ଚଳିତ ଆର୍ଥିକ ବର୍ଷରେ 2,98,000 ହେକ୍ଟର ଜମିରେ 6 କୋଟି 25 ଲକ୍ଷ ଚାରା ରୋପଣ କରାଯିବ। 25ଟି ମାଗଣା ଚାରା ବିତରଣ କେନ୍ଦ୍ର ମାଧ୍ୟମରେ ଲୋକଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯିବ। ଏଥିପାଇଁ 13,182ଟି ବନ ସଂରକ୍ଷଣ ସମିତି ଗଠନ କରାଯାଇଛି ବୋଲି 70ତମ ବନ ମହୋତ୍ସବ ଅବସରରେ କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଏହି ଅବସରରେ ରାଜଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାରା ରୋପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀରେ ଏଣିକି ବାତ୍ୟା ନିରୋଧ ଗଛ ଲଗାଯିବ। କଟକ ଓ ଭୁବନେଶ୍ୱରରେ ରୋପଣ ପାଇଁ ଆନ୍ଧ୍ରପ୍ରଦେଶରୁ ଆସିଛି 10ରୁ 12 ଫୁଟିଆ ଉଚ୍ଚ ଗଛ।
I appeal to all to participate in the plantation program and make it a great success.
ଜଙ୍ଗଲ ପରିବେଶ ବିଭାଗରୁ ବିଭିନ୍ନ ଯୋଜନାରେ 6 କୋଟି ଚାରା ରୋପଣ କରିବା ପାଇଁ ନିଷ୍ପତ୍ତି ହେଇଛି। ତା ସହିତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ 4 କୋଟି ଚାରା ମାଗଣାରେ ବଣ୍ଟନ କରାଯିବ, ଯାହାଦ୍ୱାରା ଆମର ଯେଉଁ ବୃକ୍ଷରାଜି ନଷ୍ଟ ହୋଇଛି ତାର ପୁନରୁଦ୍ଧାର ହୋଇପାରିବ।